ସୁସ୍ୱାଗତମ, ନମୋ ନମଃ। ଆଜିର ସଂସ୍କୃତ କାଳାଂଶକୁ ପଞ୍ଚମ ଶ୍ରେଣୀର ଶିଶୁ ଭାଇ ଭଉଣୀଙ୍କୁ ସ୍ୱାଗତ। ପିଲାମାନେ, ଗତ କାଳାଂଶରେ ଆମେ ଦ୍ଵାଦଶ ଅଧ୍ୟାୟରେ ଥିବା ଶ୍ଳୋକ ଗୁଡ଼ିକୁ ପଢ଼ିଥିଲେ। ଆଜି ଆମେ ସେହି ଶ୍ଲୋକରୁ ପ୍ରଥମ ଦୁଇଟି ଶ୍ଲୋକର ଓଡ଼ିଆ ଅନୁବାଦ ବିଷୟରେ ଜାଣିବା। ତତ୍ସହିତ ସେଥିରେ ଥିବା କିଛି ଶବ୍ଦର ସନ୍ଧି ବିଚ୍ଛେଦ ଓ ଓଡ଼ିଆ ଅର୍ଥ ଜାଣିବା। ପ୍ରଥମ ଶ୍ଲୋକଟି ହେଲା କାକସ୍ନାनं ବକଧ୍ୟାनं ଶୁନଃ ନିଦ୍ରା ତଥୈବ ଚ ଅଳ୍ପାହାରୀ ଗୃହତ୍ୟାଗୀ ବିଦ୍ୟାର୍ଥୀ ପଞ୍ଚଲକ୍ଷଣମ୍। ଏହି ଶ୍ଲୋକରେ ଥିବା କିଛି ସନ୍ଧିବିଚ୍ଛେଦକୁ ଜାଣିବା। ତଥୈବ ତଥା ଯୁକ୍ତ ଏବ, ଅଳ୍ପାହାରୀ ଅଳ୍ପଯୁକ୍ତ ଆହାରୀ, ବିଦ୍ୟାର୍ଥୀ ବିଦ୍ୟାଯୁକ୍ତ ଅର୍ଥୀ। ଶବ୍ଦାର୍ଥ କାକସ୍ନାନಂ କାଉ ପରି ସ୍ନାନ କରିବା, ବକଧ୍ୟାନಂ ବଗ ପରି ଧ୍ୟାନ କରିବା, ଶୁନଃ ନିଦ୍ରା କୁକୁର ପରି ଶୋଇବା, ଗୃହତ୍ୟାଗୀ ଘରରୁ ଦୂରରେ ରହିବା, ଅଳ୍ପାହାରୀ ଅଳ୍ପ ବା କମ୍ ଖାଇବା, ତଥା ମାନେ ସେହିପରି, ଏବ ମାନେ ହି, ପଞ୍ଚଲକ୍ଷଣମ୍ ପାଞ୍ଚୋଟି ଲକ୍ଷଣ। ଏହାର ଓଡ଼ିଆ ଅନୁବାଦ ଜାଣିବା। ବିଦ୍ୟାର୍ଥୀର ପାଞ୍ଚୋଟି ଲକ୍ଷଣ ରହିବା ଉଚିତ। ସେଗୁଡ଼ିକ ହେଲା, ବିଦ୍ୟାର୍ଥୀ କାଉ ପରି ସ୍ନାନ କରିବ, ଅର୍ଥାତ୍ କାଉ ଭଳି ଖୁବ୍ କମ୍ ସମୟରେ ସ୍ନାନ କାର୍ଯ୍ୟ ସାରିବା। ବଗ ପରି ଧ୍ୟାନ କରିବା, ବଗ ଯେପରି ମୀନକୁ ଧରିବା ପାଇଁ ଧ୍ୟାନରେ ବସି ସଫଳତା ଲାଭ କରେ, ସେହିପରି ବିଦ୍ୟା ପ୍ରତି ଧ୍ୟାନ କରିବା ଉଚିତ। କୁକୁର ପରି ନିଦରେ ଶୋଇବା, କୁକୁର ଯେପରି ଶୋଇଥିଲେ ମଧ୍ୟ ଜାଗ୍ରତ ହୋଇ ରହିଥାଏ, ସେହିଭଳି ଅଳ୍ପ ନିଦ୍ରାରେ ଶୋଇବା। ଅଳ୍ପ ଭୋଜନ ଗ୍ରହଣ କରିବା ଓ ଗୃହତ୍ୟାଗୀ ହେବା, ଅର୍ଥାତ୍ ଆବଶ୍ୟକ ପଡ଼ିଲେ ଘରଠାରୁ ଦୂରରେ ରହିବା। ଏହି ନିୟମ ଗୁଡ଼ିକ ବିଦ୍ୟାର୍ଥୀର ଲକ୍ଷଣ ଅଟେ। ତେଣୁ ବିଦ୍ୟାର୍ଥୀମାନେ ଏହାକୁ ପାଳନ କରିବା ଉଚିତ। ଏବେ ଦ୍ୱିତୀୟ ଶ୍ଲୋକ। ଜ୍ଞାତିଭିର୍ବଣ୍ଟ୍ୟତେ ନୈବ ଚୌରେଣାପି ନ ନୀୟତେ ଦାନେନ ନ କ୍ଷୟଂ ଯାତି ବିଦ୍ୟାରତ୍नं ମହାଧନମ୍। ସନ୍ଧି ବିଚ୍ଛେଦମ୍। ଜ୍ଞାତିଭିର୍ବଣ୍ଟ୍ୟତେ ଜ୍ଞାତିଭିଃ ଯୁକ୍ତ ବଣ୍ଟ୍ୟତେ, ନୈବ ନ ଯୁକ୍ତ ଏବ, ଚୌରେଣାପି ଚୌରେଣ ଯୁକ୍ତ ଅପି। ଶବ୍ଦାର୍ଥ ଜ୍ଞାତିଭିଃ ଆତ୍ମୀୟ ବା ନିଜର ଲୋକମାନଙ୍କ ଦ୍ୱାରା, ବଣ୍ଟ୍ୟତେ ବାଣ୍ଟିବା, ଅପି ମଧ୍ୟ, ନ ନାହିଁ, ନୀୟତେ ନେବା ଉଚିତ, ଦାନେନ ଦାନ ଦ୍ୱାରା, କ୍ଷୟಂ ନଷ୍ଟ, ଜାତି ହୋଇଥାଏ, ବିଦ୍ୟାରତ୍ନମ୍ ବିଦ୍ୟାରୂପକ ରତ୍ନ। ଏବେ ଏହାର ଓଡ଼ିଆ ଅନୁବାଦ ଜାଣିବା। ବିଦ୍ୟା ଏପରି ଏକ ଧନ, ଯାହାକୁ ଆତ୍ମୀୟ ବା ନିଜର ଲୋକମାନେ ଭିନ୍ନ ହେଲାବେଳେ ବାଣ୍ଟି କରି ନେଇପାରେ ନାହିଁ। ଘରେ ଧନ ଥିଲେ ଚୋରମାନେ ନେଇଯାଆନ୍ତି, କିନ୍ତୁ ବିଦ୍ୟା ରୂପକ ଧନକୁ କେହି ନେଇପାରନ୍ତି ନାହିଁ। ଦାନ ଦେବା ଦ୍ୱାରା ଧନ ଅଳ୍ପ ଦିନରେ ଶେଷ ହୁଏ, କିନ୍ତୁ ବିଦ୍ୟା ରୂପକ ଧନକୁ ଦାନ ଦେଲେ ଏହା ସରି ନଯାଇ ବରଂ ବୃଦ୍ଧି ହୁଏ। ତେଣୁ ବିଦ୍ୟା ଭଳି ରତ୍ନକୁ ମହାଧନ ବୋଲି କୁହାଯାଏ। ପିଲାମାନେ, ଆଜି ଆମେ ଯେଉଁ ଦୁଇଟି ଶ୍ଲୋକ ପଢ଼ିଲେ, ତୁମେ ତାହାକୁ ଭଲ ଭାବରେ ଅଭ୍ୟାସ କରିନେବ। ଧନ୍ୟବାଦ।